ଚୋରା ଗଞ୍ଜେଇ ଚାଲାଣ, ତିନୋଟି ବୋଲେରୋ ଓ ଗୋଟିଏ ଏସ୍ଟିଲୋ କାର ସହିତ 70 କେଜି ଗଞ୍ଜେଇ ଜବତ, 7 ଗିରଫ। ଚୋରା ଗଞ୍ଜେଇ ଚାଲାଣ ବେଳେ ଗଞ୍ଜେଇ ମାଫିଆଙ୍କୁ ମାଡ଼ି ବସିଲା କାମାକ୍ଷାନଗର ଅବକାରୀ ବିଭାଗ। ତିନୋଟି ବୋଲେରୋ ଓ ଗୋଟିଏ ଏସ୍ଟିଲୋ କାର ସମେତ 70 କେଜି ଗଞ୍ଜେଇ ଜବତ ଏବଂ ଏଥିରେ ସମ୍ପୃକ୍ତ 7 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଗତକାଲି କନ୍ଧମାଳ ଓ ବୌଦ୍ଧ ଅଞ୍ଚଳରୁ ଚୋରାରେ ଗଞ୍ଜେଇ ଆସୁଥିବାର ଖବର ପାଇ ଜିଲ୍ଲା ଉପ ଅଧୀକ୍ଷକ ସାୱର କୁମାର ଭୋଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାମାକ୍ଷାନଗର, ପର୍ଜଙ୍ଗ ଓ ଭୁବନ ଅବକାରୀ ବିଭାଗର କର୍ମଚାରୀ ପର୍ଜଙ୍ଗର ବଡ଼ଝରା, କାମାକ୍ଷାନଗରର ଆଳତୁମା, ଭୁବନ ଆଦି ସ୍ଥାନରେ ଜାଗି ରହି ତିନୋଟି ବୋଲେରୋ ସହିତ ଗୋଟିଏ ଏସ୍ଟିଲୋ କାରରେ ପ୍ରାୟ 70 କେଜିର ଗଞ୍ଜେଇ ସହ 7 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ବୌଦ୍ଧ ଓ କନ୍ଧମାଳ ଅଞ୍ଚଳରୁ ଏହି ଗଞ୍ଜେଇ ସବୁ ଚୋରାରେ ଆସି ଢେଙ୍କାନାଳ ଜିଲ୍ଲା ସମେତ ପଡ଼ୋଶୀ ଯାଜପୁର ଜିଲ୍ଲାରେ ବିକ୍ରି କରାଯାଉଥିବାର ଜଣାଯାଇଛି। ଏହି ଚଢ଼ାଉ ଫଳରେ ଚାରୋଟି ଗଞ୍ଜେଇ ଚୋରା ଚାଲାଣକାରୀଙ୍କ ସମେତ 3 ଜଣ ଅସ୍ଥାୟୀ ବେପାରୀଙ୍କୁ ମଧ୍ୟ ଗିରଫ କରାଯାଇଥିବା ନେଇ ଉପ ଅବକାରୀ ଅଧୀକ୍ଷକ ଶ୍ରୀ ଭୋଳ ସୂଚନା ଦେଇଛନ୍ତି। କାମାକ୍ଷାନଗରରୁ ଦୈତାରୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।